या कुन्देन्दुतुषारहारधवला या सुतपस्तावृता या वीणावरदण्डमण्डितकरा या श्वेतपद्मासना।
ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ। ପ୍ରତି ଶିକ୍ଷାନୁଷ୍ଠାନରେ ମା ସରସ୍ୱତୀଙ୍କୁ ଆରାଧନା କରାଯାଉଛି। ଯେହେତୁ ଏ ପରେ ପରେ ରହିଛି ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନଙ୍କର ବାର୍ଷିକ ପରୀକ୍ଷାକୁ ସାମ୍ନା କରିବେ। ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ରହିଛି, +2ର ବୋର୍ଡ ପରୀକ୍ଷା ରହିଛି। ସେଥିପାଇଁ ପ୍ରତି ଶିକ୍ଷାନୁଷ୍ଠାନରେ ବହୁ ଧୁମଧାମରେ, ବହୁ ଆଡ଼ମ୍ବରରେ ସରସ୍ୱତୀ ପୂଜା ପାଳନ କରାଯାଉଛି। ମୁଁ ବର୍ତ୍ତମାନ ରହିଛି ୟୁନିଟ୍-୮ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରହିଛି। ଏଠି ନିଆରା ଢଙ୍ଗରେ ସରସ୍ୱତୀ ପୂଜାକୁ ପାଳନ କରୁଛନ୍ତି ପ୍ରତି ଛାତ୍ରଛାତ୍ରୀମାନେ। ଏଇ ସ୍କୁଲର ଛାତ୍ରଛାତ୍ରୀମାନେ ପୂଜା ପୂର୍ବରୁ ସେମାନେ ଘରୁ ମା ସରସ୍ୱତୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ନେଇକି ଆସିଥାନ୍ତି, କିଏ ଫଟୋକୁ ନେଇକି ଆସିଥାନ୍ତି ଏବଂ ସମସ୍ତ ପୂଜା ଅର୍ଚ୍ଚନା ପାଇଁ ଭୋଗ ଠାରୁ ଆରମ୍ଭ କରିକି ଫୁଲ, ଚନ୍ଦନ ସମସ୍ତ ଜିନିଷ ନେଇକି ଆସିଥାନ୍ତି। ମୁଖ୍ୟ ପୂଜା ଷ୍ଟେଜ ଉପରେ ହେଇଥାଏ। ତାପରେ ନନା ସେଠି ଯେତେବେଳେ ମନ୍ତ୍ରପାଠ କରନ୍ତି, ସେତେବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜେ ମନ୍ତ୍ରପାଠ କରନ୍ତି, ଅର୍ଚ୍ଚନା କରନ୍ତି। ଏଇ ଯେଉଁ ରୀତିନୀତି, ଛାତ୍ରଛାତ୍ରୀମାନେ ନିଜେ ମାଙ୍କୁ ପୂଜା କରନ୍ତି, ଏହାକୁ କିଭଳି ଭାବରେ ଦେଖନ୍ତି ଏବଂ ଯେହେତୁ ଆଜି ମା ସରସ୍ୱତୀଙ୍କୁ ଆରାଧନା କରିବେ ଯେ ପରବର୍ତ୍ତୀ ଯେଉଁ ରହିଛି, ଏହା ପରେ ପରେ ଆନୁଆଲ ଏକ୍ଜାମ ରହିଛି ବା ବାର୍ଷିକ ପରୀକ୍ଷା ରହିଛି, ବାର୍ଷିକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ଶ୍ରେଣୀକୁ କିଭଳି ଉତ୍ତୀର୍ଣ୍ଣ ହେବେ, ସେଇଥିପାଇଁ ମଧ୍ୟ ଆଶୀର୍ବାଦ ଭିକ୍ଷା କରନ୍ତି ମା ସରସ୍ୱତୀଙ୍କୁ। ପ୍ରଥମେ ପଚାରିବା ଯେ ଆଜିର ସରସ୍ୱତୀ ପୂଜାକୁ ନେଇ ଆପଣମାନେ କେତେ ଉତ୍ସାହିତ ଅଛନ୍ତି, ପରେ ପରେ ଆପଣମାନେ ବାର୍ଷିକ ପରୀକ୍ଷା ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି?
ନମସ୍କାର, ମୁଁ ଲିପ୍ସା ମହାନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍-୮ର ମୁଁ ଛାତ୍ରୀ। ମୁଁ ତ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଅଛି। ତ ମୋର ଯେହେତୁ ଏକ୍ଜାମ୍ ଅଛି, ମୁଁ ତ ପ୍ରିପାରେସନ୍ ତ ବେଶ ସେମିତି ଯେମିତି ଚାଲିବା କଥା ଚାଲିଛି। ହେଲେ ଦୁଃଖ ତ ଲାଗୁଛି, ମୋର ଏଇ ବର୍ଷ ଶେଷ ବର୍ଷ, ମୁଁ ଆଉ ସୁଯୋଗ ତ ଆର ବର୍ଷକୁ ଆଉ ପାଇପାରିବିନି। ୟା କୁନ୍ଦେନ୍ଦୁତୁଷାରହାରଧବଳା या सुतपस्तावृता या वीणावरदण्डमण्डितकरा या श्वेतपद्मासना।
ଆଜି ତ ଆମେ ବହୁତ ଖୁସି ଅଛୁ। ଆମର ଭାଗ୍ୟ ଯେ ଆମେ ମା ସରସ୍ୱତୀ, ମାନେ ମା ସରସ୍ୱତୀଙ୍କୁ ଆମେ ନିଜେ ମୂର୍ତ୍ତି ଆଣିକି ମନ୍ତ୍ର ବୋଲିକି ଆମେ ପୂଜା କରୁଛୁ। ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ଶ୍ରଦ୍ଧା ସୁମନ ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ଏ ବର୍ଷ ଯେହେତୁ ଆମର ଦଶମ ବୋର୍ଡ଼ ପରୀକ୍ଷା, ତ ଏ ସୁଯୋଗ ଆମକୁ ହୁଏତ ଆର ବର୍ଷ ମିଳିନପାରେ। ସେଥିପାଇଁ ଆମେ ଏ ବର୍ଷ ସମସ୍ତେ ସକାଳ 6:30 ବେଳୁ ଆସି ମାଆଙ୍କର ମୂର୍ତ୍ତି, ଫୁଲ, ଦୀପ, ଧୂପ, ନୈବେଦ୍ୟ ଇତ୍ୟାଦି ସାଙ୍ଗରେ ଆଣି ମାଆଙ୍କର ଏଇ ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଥାଉ ଏବଂ ନିଜେ ମାଆଙ୍କୁ ପ୍ରତ୍ୟକ୍ଷ ଭାବରେ ପୂଜା କରି ତାଙ୍କର ସାନ୍ନିଧ୍ୟ ଲାଭ କରିପାରିଥାଉ। ଏଥିପାଇଁ ଆମ ବିଦ୍ୟାଳୟରେ ସମସ୍ତ ପୂର୍ବ ପ୍ରସ୍ତୁତି ଭଲ ଭାବରେ କରାଯାଇଥାଏ ଏବଂ ଆମ ସମସ୍ତଙ୍କୁ ପୂର୍ବରୁ ମଧ୍ୟ ଆମକୁ ଏଥିପାଇଁ ଅଭ୍ୟାସ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ, କିପରି ଆମେ ସବୁ ମନ୍ତ୍ର ଗୁଡ଼ିକୁ ସ୍ପଷ୍ଟ ଉଚ୍ଚାରଣ କରିପାରିବୁ। ସେଥିପାଇଁ ଆମେ ବହୁତ ଏଥିରେ ମାନେ ଭାଗ ନେଇ ବହୁତ ଖୁସି ଅଛୁ ଏବଂ ମାଆଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟ ଲାଭ କରିପାରିଛୁ, ଯେପରି ଆମେ ଭବିଷ୍ୟତର ହେବାକୁ ଯାଉଥିବା ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ ଏବଂ ଭଲ ନମ୍ବର ରଖିବୁ। ସେଥିପାଇଁ ଆମେ ନିଶ୍ଚୟ ମାଆଙ୍କ ପାଖରେ ପ୍ରାର୍ଥନା କରିଛୁ ଏବଂ ମାଆଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିଛୁ।
ନମସ୍କାର, ମୁଁ ଶ୍ରେୟା ବଡ଼ମାଳି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍-8 ଛାତ୍ରୀ ଅଟେ। ମୁଁ ଏବେ ଦଶମ ଶ୍ରେଣୀ ଅଧ୍ୟୟନ କରୁଛି। ଆଉ ଆମେ ସକାଳ 4ଟାରୁ ଉଠିକି ନିଜର ନିତ୍ୟକର୍ମ ସାରିକରି ମାନେ ଫଟୋ ସାଙ୍ଗରେ ତାଙ୍କ ବସ୍ତ୍ର, ଫୁଲ, ନୈବେଦ୍ୟ ଇତ୍ୟାଦି ନେଇକରି ଆସୁଅଛୁ। ଠିକ୍ 6:30 ବେଳକୁ ଆମର ପୂଜା ଆରମ୍ଭ ହୋଇଥାଏ। ଯେହିପରି ଆମର ଗୁରୁଜୀ ଆମକୁ ଉପଦେଶ ଦିଅନ୍ତି, ସେହିପରି ଆମେ ମନ୍ତ୍ର ପାଠ ସହ ଏହାକୁ କରିଥାଉ ଏବଂ ଆମକୁ ବହୁତ ଖୁସି ଲାଗୁଛି କି ଆମେ ମାନେ ଆମ ବିଦ୍ୟାଳୟରେ ଅର୍ଚ୍ଚନା କରିବା ସୁଯୋଗ ପାଉଛୁ।
ଯେହେତୁ ବୋର୍ଡ ପରୀକ୍ଷା ଅଛି, ମାଙ୍କୁ ଆଜି ଆଶୀର୍ବାଦ ଭିକ୍ଷା କଲେ ଯେ ବୋର୍ଡ ପରୀକ୍ଷାରେ ଭଲ ମାର୍କ ରହିବ, ଭଲ ପାସ୍ କରିକି ପରବର୍ତ୍ତୀ କ୍ଲାସକୁ ଉତ୍ତୀର୍ଣ୍ଣ ହେବେ?
ଆଜ୍ଞା, ମୁଁ ଭିକ୍ଷା ପ୍ରାର୍ଥନା କରିଛି ଏବଂ ମୋର ଚାଲିଛି ପାଠପଢ଼ା ତ ଚାଲିଛି, କରିଛି।
ନମସ୍କାର, ମୁଁ ସାଇ ସଂଖ୍ୟା ମହାନ୍ତି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍-8ର ଛାତ୍ରୀ ଅଟେ। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଅଛି। ଆଜି ଆମେ 5ଟା ବେଳେ ଉଠିକିରି ଆସିକି ସବୁ ଠାକୁରଙ୍କୁ ଆଣିକିରି ଆମେ ନିଜେ ପୂଜା କରୁଛୁ। ଏଇଟା ଆମ ସ୍କୁଲ, ଆମ ସ୍କୁଲର ସମସ୍ତ ଶିଶୁ ବିଦ୍ୟା ମନ୍ଦିରର ଏକ ଗୋଟେ ନିଆରା କାର୍ଯ୍ୟକ୍ରମ ଏହା। ଆମେ ମାଆଙ୍କୁ ପୂଜା କରିକି ମୁଁ ମାଗିଲି ଯେ କି ମୋତେ ଭଲ ବୁଦ୍ଧି ବିଦ୍ୟା ଦିଅନ୍ତୁ, ଆଉ ଯେପରି କି ମୁଁ ବଡ଼ ହେଇକି ଗୋଟେ ଭଲ ମଣିଷ ହୁଏ ଆଉ ସମାଜରେ କିଛି ଗୋଟେ ଭଲ କାର୍ଯ୍ୟ କରିପାରେ, ଯେମିତି ସମାଜରେ ମୁଁ କାହା ଉପରେ ନିର୍ଭର ନ ହୋଇକି ସମାଜ ମୋ ଉପରେ ନିର୍ଭର ହବ ବୋଲି ମୁଁ ମାନିବି।
ନମସ୍କାର, ମୁଁ ପ୍ରକୃତି ପ୍ରିୟଦର୍ଶିନୀ ସାହୁ, ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଠାକୁରଙ୍କୁ ସବୁବେଳେ ମାଗେ, ମୋ ବାପା ମାମାଙ୍କୁ ଭଲରେ ରଖ, ବିଦ୍ୟା ବୁଦ୍ଧି ଦିଅ। ଆଉ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ଅର୍ଚ୍ଚନାଟା ଏକ ନିଆରା କାର୍ଯ୍ୟ, ଆଉ ଏଇଟାକୁ କରିକି ଆମକୁ ବହୁତ ଖୁସି ଲାଗୁଛି। ଆମେ 6:30ରେ ସକାଳୁ ଆସୁ, ଠାକୁରଙ୍କୁ ପୂଜା କାର୍ଯ୍ୟ କରୁ, ଆଉ ଗୁରୁଜୀ ଗୁରୁମା ଯାହା ନିର୍ଦ୍ଦେଶ ଦିଅନ୍ତି ଆମେ ସେଇଟାକୁ ଠାକୁରଙ୍କୁ ପୂଜା କରୁ ଆଉ ବନ୍ଦନା ବୋଲୁ, ଠାକୁରଙ୍କୁ ବହୁତ କିଛି ମାଗୁ।
ଶୁଣୁଥିଲେ ଛାତ୍ରୀମାନଙ୍କର ପ୍ରତିକ୍ରିୟା। ଯେହେତୁ ମେଟ୍ରିକ ବୋର୍ଡ ଏକ୍ଜାମ ରହିଛି, ସେମାନେ ଆଜିର ସରସ୍ୱତୀ ପୂଜାରେ ମା ସରସ୍ୱତୀଙ୍କୁ ଯେହେତୁ ବିଦ୍ୟାଦାତ୍ରୀ, ତାଙ୍କୁ ଭିକ୍ଷା ଲାଭ କରିଛନ୍ତି ଯେ ଏଇ ଆଗାମୀ ବୋର୍ଡ ପରୀକ୍ଷାରେ ସେମାନଙ୍କର କିଭଳି ଫଳ ଭଲ ହେବ, ପରିଶ୍ରମ କରିଛନ୍ତି, ସେମାନଙ୍କୁ ପରୀକ୍ଷାରେ ସହାୟ ହୁଅନ୍ତୁ ମା ସରସ୍ୱତୀ। ଏଇ ଯୋଉ ସ୍କୁଲରେ ଆପଣଙ୍କର ରୀତିନୀତି କିଭଳି ରହିଛି, ସମସ୍ତ ଗଣେଶ ପୂଜା ହଉ ବା ସରସ୍ୱତୀ ପୂଜା ହଉ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୁଣି ୟୁନିଟ୍-৮, ଭାରତୀୟ ସଂସ୍କୃତି, ହିନ୍ଦୁ ଧର୍ମର ପରମ୍ପରାକୁ ଆଧାର କରି ଆମ ବିଦ୍ୟାଳୟ ପ୍ରତିଷ୍ଠିତ। ଦୀର୍ଘ 42 ବର୍ଷ ଧରି ଆମ ବିଦ୍ୟାଳୟରେ ପୂଜା ଅର୍ଚ୍ଚନା ହେଉଛି। ସବୁ ଜାଗାରେ ତ ସରସ୍ୱତୀ ପୂଜା ହେଉଛି, କିନ୍ତୁ ଯେଉଁ ଅର୍ଚ୍ଚନା କାର୍ଯ୍ୟକ୍ରମଟି ଆମର ସକାଳୁ ହୁଏ, ପ୍ରାୟ 6ଠୁ 6:30 ଭିତରେ ଆରମ୍ଭ ହୁଏ, ତା ପିଲାମାନଙ୍କ ଦ୍ୱାରା ହିଁ ପୂଜା ହୁଏ। କାହିଁକି ନା ମନ୍ଦିରରେ ତ ପୂଜକ ପୂଜା କରନ୍ତି, କିନ୍ତୁ ଜଣେ ଶିଶୁ ସେ ନିଜେ ପୂଜା କରିବାର ସୌଭାଗ୍ୟ ଏଇ ଆସରରେ ପାଇଥାଏ। ଆଉ ଆମେ ବିଦ୍ୟାଳୟ ତରଫରୁ ପିଲାମାନଙ୍କୁ ପ୍ରାୟ 7-8 ଦିନ ପୂର୍ବରୁ ସେମାନଙ୍କୁ ମନ୍ତ୍ର ଆଉ ପୂଜାର ବିଧି ଏସବୁ ଶିଖେଇ ଦେଇଥାଉ। ଆଜି ଆମ ବିଦ୍ୟାଳୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପିଲା ଏହି କାର୍ଯ୍ୟକ୍ରମରେ ଭାଗ ନେଲେ, ନିଜେ ସ୍ୱତନ୍ତ୍ର ଭାବେ ପୂଜା କଲେ, ମନ୍ତ୍ର ଉଚ୍ଚାରଣ କଲେ, ହୋମ କଲେ ଏବଂ ଯଥାବିଧି ଆମର ହିନ୍ଦୁ ଧର୍ମର ପାରମ୍ପରିକ ନୀତି ଅନୁଯାୟୀ ନିଜେ ପୂଜା ଅର୍ଚ୍ଚନା କଲେ।
ଶୁଣୁଥିଲେ ଶିକ୍ଷକଙ୍କର ବି ପ୍ରତିକ୍ରିୟା କି ତାଙ୍କର ଯେଉଁ ରୀତିନୀତି ରହିଛି, ଗୋଟେ ଶିଶୁ ହେଇକି ମଧ୍ୟ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ପୂଜା କରନ୍ତି, ନିଜେ ମନ୍ତ୍ର ଉଚ୍ଚାରଣ କରନ୍ତି, ନୈବେଦ୍ୟ ଦିଅନ୍ତି, ସମସ୍ତ ପ୍ରକାର ରୀତିନୀତି ଏଠି ପାଳନ ଶେଷ ହୋଇଛି। ଏହା ହିଁ ଆଶା କରିବା ଏ ସରସ୍ୱତୀ ପୂଜାରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆଗାମୀ ପରୀକ୍ଷାରେ ଯେଉଁ ରହିଛି, ମେଟ୍ରିକ ବୋର୍ଡ ପରୀକ୍ଷା କୁହନ୍ତୁ, +2 ବୋର୍ଡ ପରୀକ୍ଷା କୁହନ୍ତୁ, କିମ୍ବା ସେମାନଙ୍କର ଯେଉଁ ସ୍କୁଲର ବାର୍ଷିକ ପରୀକ୍ଷାରେ ସମସ୍ତେ ଭଲ ମାର୍କ ରଖନ୍ତୁ, ଭଲ ପ୍ରଦର୍ଶନ କରନ୍ତୁ, ମା ସରସ୍ୱତୀ ସେ ପରୀକ୍ଷାରେ ତାଙ୍କୁ ସହାୟ ହୁଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ବିଦ୍ୟା ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।